Good evening. ଆଜି ମୁଁ ତମମାନଙ୍କୁ ପଢ଼େଇବି ମୋସନର ପାର୍ଟ 3, ଆକ୍ସିଲିରେସନ୍, ଯାହାର ଅର୍ଥ ହେଲା ତ୍ୱରଣ। ତ୍ୱରଣ ମାନେ କ'ଣ? ମନେକର ନିଅ, suppose it is a room, ଗୋଟେ ରୁମ୍ ଏଟା। ସେ ରୁମ୍ର ଛାତ ଉପରୁ ଗୋଟେ ପିଲା କିଛି ବଲ୍ ତଳକୁ ପକେଇଲା, ସପୋଜ it is ground. ତୁମେ ଦେଖିବ ତାର ସ୍ପିଡ଼ କେତେବେଳେ ସ୍ଥିର ରହୁନାହିଁ, ତାର ସ୍ପିଡ଼ ଅର୍ ତାର ଭେଲୋସିଟି ସବୁବେଳେ ଚେଞ୍ଜ ହେଉଛି। ବଲ୍ଟି ଛାତ ଉପରୁ ଛାଡ଼ିଲା ବେଳେ ଯେତିକି ସ୍ପିଡ଼ ଥିଲା, ତୁମେ ଦେଖିବ ସେ ଗ୍ରାଉଣ୍ଡ ପାଖକୁ ଆସିଲା ଭିତରେ ତାର ସ୍ପିଡ଼ ଧୀରେ ଧୀରେ ବଢ଼ି ବଢ଼ିଗଲା। ତାମାନେ ଏଠି ସ୍ପିଡ଼ ଅର୍ ଭେଲୋସିଟି ଚେଞ୍ଜ ହେଉଛି, ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡରେ ଦେଖ, suppose it is a road. ତ ରୋଡ଼ ଉପରେ ଗୋଟେ ଗାଡ଼ି ଯାଉଛି, ତମେ ସବୁ ଦେଖିଥିବ। ସପୋଜ ଗୋଟେ କାର୍ ଯାଉଛି ରୋଡ଼ ଉପରେ, ତ ଦେଖିବ କାର୍ର ସ୍ପିଡ଼ କେତେବେଳେ ସ୍ଥିର ହେଉନାହିଁ, କେତେବେଳେ ତା ସ୍ପିଡ଼ ବଢ଼ିଯାଉଛି, କେତେବେଳେ କମିଯାଉଛି, ତ ସେ କେତେବେଳେ କନଷ୍ଟାଣ୍ଟ ରହୁନାହିଁ। ତ ଆମେ ଦୁଇଟା ଏକ୍ଜାମ୍ପଲ୍ ସବୁ କ'ଣ ବୁଝିଲେ ନା, ଆମେ ବୁଝିଲେ ଯେ ଯଦି ଗୋଟେ ବଡ଼ିର ସ୍ପିଡ଼ ଚେଞ୍ଜ ହେଉଛି, କେମିତି ହେଉଛି ନା ଟାଇମ୍ ସାଙ୍ଗରେ ତାର ସ୍ପିଡ଼ ଚେଞ୍ଜ ହେଉଛି। ତାମାନେ ସବୁ କ'ଣ ବୁଝିଲ? ତ ଯେତେବେଳେ ଗୋଟେ ରୋଡ଼ରେ କାର୍ ଯାଉଛି, ତୁମେ ଦେଖିବ କାର୍ରେ ଅଛି ଗୋଟେ ସ୍ପିଡ଼ୋମିଟର। କାର୍ ଯେତେବେଳେ ମୁଭମେଣ୍ଟ କରୁଛି, ତାର ଭେଲୋସିଟି କିମ୍ବା ତା ସ୍ପିଡ଼ ସବୁ ଜାଗାରେ ସମାନ ରହୁନାହିଁ। ତେଣୁ ଦେଖିବ ତାର ସ୍ପିଡ଼ୋମିଟରରେ କେତେବେଳେ 0ରୁ 140 ପର୍ଯ୍ୟନ୍ତ ଅଛି, କେତେବେଳେ 20 ହେଉଛି, କେତେବେଳେ 40 ହେଉଛି, ପୁଣି କେତେବେଳେ କମିଯାଉଛି, କେତେବେଳେ ବଢ଼ିଯାଉଛି। ତାମାନେ ତାର ଭେଲୋସିଟି କେତେବେଳେ କନଷ୍ଟାଣ୍ଟ ରହୁନାହିଁ, ସବୁବେଳେ ଚେଞ୍ଜ ରହୁଛି। ତାହେଲେ ଏଠି ହେଉଛି ଚେଞ୍ଜ ଇନ୍ ଭେଲୋସିଟି। ସେମିତି ଗୋଟେ ବଡି ମନେ କରିନିଅ ପଏଣ୍ଟ ଏରେ ଅଛି, ସେ ମନେକର ବି ପଏଣ୍ଟକୁ ମୁଭ୍ କରୁଛି। ଯଦି ବସ୍ତୁଟି ଏ ପଏଣ୍ଟରେ ଥିଲାବେଳେ ତାର ଇନିସିଆଲ ଭେଲୋସିଟି ଯାହା ଥିଲା ତାହା ହେଲା V1। ଦେନ୍ ବଡିଟି ବି ପଏଣ୍ଟରେ ପହଞ୍ଚିଲା ପରେ ତାର ଯାହା ହେଲା ଫାଇନାଲ ଭେଲୋସିଟି, ତାକୁ ଆମେ ନେବା V2। ମନେକର ନିଅ ଏ ପାଖରେ ଥିଲାବେଳେ ବଡିକୁ ଟାଇମ୍ ଲାଗୁଥିଲା T1 ଏବଂ ସେଇ ବଡିଟି ଏରୁ ଆସି ବି ପାଖରେ ପହଞ୍ଚିଲା ବେଳେ ତାକୁ ଟାଇମ୍ ଲାଗିଲା T2। ତା ମାନେ କ'ଣ ବୁଝିଲ ନା ଏଠି ବସ୍ତୁର ପରିବେଗ ଚେଞ୍ଜ ହେଉଛି, ତାର ଟାଇମ୍ ମଧ୍ୟ ବି ଚେଞ୍ଜ ହେଉଛି। ତ ଏଠି ହେଉଛି ଚେଞ୍ଜ ଇନ୍ ଭେଲୋସିଟି। ତ ଏଇ ଚେଞ୍ଜ ଇନ୍ ଭେଲୋସିଟି କ'ଣ ନା ତାକୁ ଆମେ ସିଙ୍ଗିଲ୍ ୱାର୍ଡ଼ରେ କହୁ ଆକ୍ସିଲିରେସନ୍। ତ ମାନେ change in velocity is defined as acceleration. ମନେ ରଖ, ଆକୁ ଆମେ କହୁ ଆକ୍ସିଲିରେସନ୍। କେମିତି ଚେଞ୍ଜ ହେଉଛି ନା ୱିଥ୍ ଟାଇମ୍। ତମେ ସବୁଠି ଦେଖ, ଏଇ କାର୍ର ବେଗ ହଉ, ବସ୍ତୁର ବେଗ ହଉ କି ଛାତ ଉପରେ ଗୋଟେ ବଲ୍ ଖସିଲା, ସବୁଠି ଟାଇମ୍ ମଧ୍ୟ ଚେଞ୍ଜ ହେଉଛି। ତାମାନେ ଟାଇମ୍ ସାଙ୍ଗରେ ବସ୍ତୁର ଭେଲୋସିଟି ମଧ୍ୟ ଚେଞ୍ଜ ହେଉଛି। ତ ଆକୁ ହିଁ କହନ୍ତି acceleration. So acceleration is defined as the change in velocity with time. ତା ଫର୍ମୁଲା ହେବ, ମୁଁ ଏଠି ଲେଖିଦେଉଛି, acceleration is defined as change in velocity divided by change in time. ତାହେଲେ ଏଠାରେ ଦେଖ କେତେ ହେବ ଆକ୍ସିଲେରେସନ୍। ମୁଁ ତୁମକୁ ଏବେ ଲେଖିଲି ଆକ୍ସିଲେରେସନ୍ ମାନେ ତ୍ୱରଣ, ତାର ଫର୍ମୁଲା ହେଲା change in velocity divide by change in time. ତାହେଲେ ଏଠାରେ ଦେଖ ବଡିଟି ଏ ପଏଣ୍ଟରେ ଥିଲା, V1 ତାହେଲେ ହେଲା ଇନିସିଆଲ ଭେଲୋସିଟି, ଇନିସିଆଲ ପ୍ରାରମ୍ଭିକ ପରିବେଗ, ଏବଂ ସେଇ ବଡିଟି ବି ପଏଣ୍ଟରେ ପହଞ୍ଚିଲା ପରେ ତାର ହେଲା ଭେଲୋସିଟି V2, final velocity. ତାହେଲେ କେତେ ଚେଞ୍ଜ ହେଲା? ମାନେ V1 ଥିଲା, V2 ହେଲା, ତାହେଲେ ଚେଞ୍ଜ କେତେ ହେଲା? V2 minus V1। Time ସେମିତି ଏ ପାଖରେ ଥିଲାବେଳେ ଟାଇମ୍ ଥିଲା T1, ବି ପାଖରେ ଟାଇମ୍ ହେଲା T2। ତାହେଲେ ଟାଇମ୍ T1 ଥିଲା, T2 ହେଲା, ତାହେଲେ କେତେ ଟାଇମ୍ ଚେଞ୍ଜ ହେଲା ନା ଚେଞ୍ଜ ଇନ୍ ଟାଇମ୍ ହେଉଛି T2 minus T1। So it is the formula of acceleration. So acceleration is defined as change in velocity divided by change in time. ମନେକର ଆମେ ଏବେ ଗୋଟେ ନେବା ଏକ୍ଜାମ୍ପଲ୍। ମନେକର ଏଇଟା ପି ପଏଣ୍ଟ, ଏଇଟା କ୍ୟୁ ପଏଣ୍ଟ, ପି କ୍ୟୁ। ଗୋଟେ ବଡି ପି ପଏଣ୍ଟରୁ କ୍ୟୁ ପଏଣ୍ଟ ଗଲା। ମନେକର ବଡିଟି ପି ପଏଣ୍ଟ ଥିଲାବେଳେ ତାର V1 ବା ପ୍ରାରମ୍ଭିକ ପରିବେଗ ଥିଲା ସପୋଜ 5 ମିଟର ପର ସେକେଣ୍ଡ। ତାପରେ ବଡିଟି ପୁଣି କ୍ୟୁ ପଏଣ୍ଟକୁ ଗଲା ପରେ ତାର ଭେଲୋସିଟି ଚେଞ୍ଜ ହେଇଗଲା, ସେ V2 ହେଇଗଲା। ସପୋଜ V2 ହେଲା 8 ମିଟର ପର ସେକେଣ୍ଡ। ମନେକର ବଡିଟି ଏମିତି ବହୁତ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି, ଟ୍ରାଭେଲ୍ କରି ଆସି ପି ପଏଣ୍ଟରେ ପହଞ୍ଚିଛି। ତ ପି ପଏଣ୍ଟରେ ପହଞ୍ଚିଲା ପରେ ତାକୁ ଟାଇମ୍ ଲାଗିଲା T1 ଏବଂ କ୍ୟୁ ପଏଣ୍ଟ ଟାଇମ୍ ହେଲା T2। ତ ଟି ୱାନ୍ଟାକୁ ସପୋଜ ନେବା ଏଠି ଆମେ 2 ସେକେଣ୍ଡ, T2 ନେବା ଆମେ ଏଠି ମନେକର 5 ସେକେଣ୍ଡ। ଆମକୁ କୋଶ୍ଚିନ୍ ପଚରା ଦେଇଛି ଫାଇଣ୍ଡ ଦ ଆକ୍ସିଲେରେସନ୍ ଏ। ତାର ଫର୍ମୁଲା କ'ଣ ହେବ? Change in velocity divide by change in time. ତ ଚେଞ୍ଜ ମାନେ କ'ଣ? କେତେ ଥିଲା କେତେ ହେଲା। ତ ପୂର୍ବରୁ 5 ମିଟର ପର ସେକେଣ୍ଡ ଥିଲା, ପରେ 8 ମିଟର ପର ସେକେଣ୍ଡ ହେଲା। ତାହେଲେ ଚେଞ୍ଜ କେତେ ହେଲା ନା V2 minus V1, ମାନେ 8 meter per second minus 5 meter per second divide by 5 second ହେଲା। ତ 5 second, 5 second minus 2 second, ତାକୁ ସଲ୍ଭ କରିବା। ତାକୁ ସଲ୍ଭ କଲା ପରେ ଆମର ହେଉଛି 8 minus 5 3, 3 meter per second, 3 meter per second divide by 3 second. ତ ଆମର ଏଠି ଫର୍ମୁଲା କ'ଣ ହେଇଯିବ? 3 meter divide by second per second, ମାନେ ସେକେଣ୍ଡ ଇଣ୍ଟୁ ସେକେଣ୍ଡ। ତ ସିଏ ହେଇଯିବ 3 meter per second square or 3 meter second ଇନଭର୍ସର square. ତ ଏଇଟା ହେଲା ଆମର change in acceleration or a ହେଲା ଆମର ଏଠି 3 meter second inverse square. ତାକୁ ହିଁ ଆମେ କହନ୍ତି ଆକ୍ସିଲେରେସନ୍। ତ ମିଟର ସେକେଣ୍ଡ ଇନଭର୍ସ ସ୍କୋୟାର ହେଉଛି ଆକ୍ସିଲେରେସନ୍ର SI or MKS unit. ଏବେ ଆମେ ପଢ଼ିବା ୟୁନିଟ୍ ଆଣ୍ଡ ଡାଇମେନସନ୍ ବାହାର କରିବା କାହାର? ଆକ୍ସିଲେରେସନ୍ର। ମୁଁ ତୁମକୁ ପୂର୍ବରୁ କହିଛି, ଆକ୍ସିଲେରେସନ୍ର ଫର୍ମୁଲା ହେଲା change in velocity by change in time. ତ ଯେହେତୁ ଇଏ ଡିପେଣ୍ଡ କରୁଛି ଭେଲୋସିଟି ଉପରେ, ତ acceleration is a vector quantity first of all. ଯେହେତୁ ଇଏ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସୋ ଆକ୍ସିଲେରେସନ୍ର ଅଛି ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡିରେକ୍ସନ୍। ବର୍ତ୍ତମାନ ଆମେ ତା ଫର୍ମୁଲା ଲେଖିବା। ଆମର ଫର୍ମୁଲା ହେଉଛି ଆକ୍ସିଲେରେସନ୍ର a vector is equal to suppose del v divide by del t or v by t, v ଯେ ଭେଲୋସିଟି। ତ ଭି କହିଲେ ଭେଲୋସିଟି। ତାର ଫର୍ମୁଲା କ'ଣ ହେବ? ତା ଫର୍ମୁଲା ଆମର ହେଇଯିବ, ଭି ମାନେ ଭେଲୋସିଟି। ଆମେ ଏଠି ଫାଷ୍ଟ ମନେକର ବାହାର କରିବା ୟୁନିଟ୍, ଫାଷ୍ଟ କରିବା SI or MKS unit. ତ ଭି କହିଲେ ଭେଲୋସିଟି। ଭେଲୋସିଟିର କ'ଣ ହେବ SI or MKS unit? Meter per second, meter per second divide by, ତାହେଲେ ଦେଖ ଏବେ meter per second by second, ତା ଫର୍ମୁଲା ଏଠି ଚେଞ୍ଜ ହେଇଯିବ meter per second into second, ମାନେ meter per second square or meter second ଇନଭର୍ସର square. ତାମାନେ ମିଟର ସେକେଣ୍ଡ ଇନଭର୍ସର ସ୍କୋୟାର ହେଉଛି ଆକ୍ସିଲେରେସନର SI or MKS unit. ଏବେ ଆମେ ତାର CGS unit ବାହାର କରିବା। CGS unit ପୁଣି ଫର୍ମୁଲା ଲେଖିବା। ଆକ୍ସିଲେରେସନ ଫର୍ମୁଲା ହେଲା v by t, velocity by time. V କହିଲେ ଭେଲୋସିଟି। ଭେଲୋସିଟିର କ'ଣ ହେବ CGS unit? Centimeter gram second, ମାନେ ସେଣ୍ଟିମିଟର ପର ସେକେଣ୍ଡ ହେଉଛି ଭେଲୋସିଟିର ଆମର CGS unit. Centimeter per second divide by time, ଟାଇମ୍ର ହେଲା ସେକେଣ୍ଡ, ସେଇଟା ସେକେଣ୍ଡ। ତ centimeter per second by second, ତ ଏଠି ହେଇଯିବ centimeter by second into second। ତ ସେ ସେଣ୍ଟିମିଟର ଡିଭାଇଡ଼ ବାଇ ସେକେଣ୍ଡର ସ୍କୋୟାର, ସେ ମଧ୍ୟ ହେଇଯିବ ସେଣ୍ଟିମିଟର ସେକେଣ୍ଡ ଇନଭର୍ସ ସ୍କୋୟାର। ସେ ହେଲା ଆମର CGS unit. Next ପଢ଼ିବା ଡାଇମେନସନ୍। ଡାଇମେନସନ୍ ବାହାର କରିବା, ଡାଇମେନସନ୍ ଅଫ୍ ଆକ୍ସିଲେରେସନ୍। ପୁଣି ସେଇ ସେମ୍ ଫର୍ମୁଲା ଲେଖିବା। ଆକ୍ସିଲେରେସନ୍ ମାନେ a vector is equal to v vector by t, velocity by time. ଭିର କ'ଣ dimension formula? Velocity depends upon length and time. ତ ସିଏ ହେଇଯିବ M zero L one ଟିର ପାୱାର ମାଇନସ୍ ୱାନ୍ରେ ସ୍କୋୟାର ବ୍ରାକେଟ୍ ଦେବା। ତଳେ ଟି ଘରେ ଟାଇମ୍, ଟାଇମ୍ ପାଇଁ ଲେଖିବା ସେ ଟିର ପାୱାର ୱାନ୍ ଲେଖି ସ୍କୋୟାର ବ୍ରାକେଟ୍ ଦେବା। ତାକୁ ସଲ୍ଭ କରିବା। ସଲ୍ଭ କଲା ପରେ ଆମର କେତେ ହେଇଯିବ? ଏମ୍ର ପାୱାର ଜିରୋ ତ ରହିବ, ବଟ୍ ଏଲ୍ର ପାୱାର ବି ଜିରୋ ରହିବ, ଏଲ୍ର ପାୱାର ୱାନ୍ ହେଇଯିବ। ତାପରେ ଦେଖ ଏଠି ଟିର ପାୱାର ମାଇନସ୍ ୱାନ୍, ଇଏ ମଧ୍ୟ ହେଇଯିବ ଟିର ପାୱାର ମାଇନସ୍ ୱାନ୍, ମାନେ ଟିର ପାୱାର ମାଇନସ୍ ୱାନ୍ ମାଇନସ୍ ୱାନ୍, ତ ସେ ଟିର ପାୱାର ମାଇନସ୍ ଟୁ ହେଇଯିବ। ତାହେଲେ M zero L one ଟିର ପାୱାର ମାଇନସ୍ ଟୁ ହେଉଛି ଆକ୍ସିଲେରେସନ୍ର dimension formula, but 0, 1, -2 is the dimension of acceleration with respect to mass, comma length And time respectively, and time respectively. ଏବେ ଆମେ କିଛି ପ୍ରୋବ୍ଲେମ୍ କରିବା ଆକ୍ସିଲେରେସନ୍ ଉପରେ। ମନେକର ଗୋଟେ ବଡି ଏ।